ବଦଳିଲା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଠିକଣା। ଝାରପଡା ଜେଲରେ କଟିଲା ରାତି। ସଂଗରୋଧ କେନ୍ଦ୍ର ୱାର୍ଡ ନମ୍ବର ୧୪ ହେଲା ନୂଆ ଠିକଣା। ମିଞ୍ଜିମିଞ୍ଜି ଆଲୁଅର ନିବୁଜ କୋଠରୀରେ ଜେଲରେ କଟିଲା ରାତି। ପ୍ରଦୀପଙ୍କୁ ଖାଇବା ପାଇଁ ଗୋଟିଏ ଥାଳି, ୨ଟି ଗିନା, ଶୋଇବା ପାଇଁ ୨ଟି କମ୍ବଳ ଦିଆଯାଇଛି। ରାତି ୧ ଯାଏଁ ପ୍ରଦୀପଙ୍କ ଆଖିରେ ନିଦ ନଥିଲା। ଝାରପଡା ଜେଲରେ ପ୍ରଦୀପ ଦେଖିଥିଲେ ସକାଳର ସୂର୍ଯ୍ୟ। ଜେଲ ନିୟମ ଆଧାରରେ ଭୋରରୁ ଉଠି ନିତ୍ୟକର୍ମ ସାରିଥିଲେ। ୮ଟା ବେଳକୁ ଚାହା, ସୁଜି ଉପମା ଏବଂ ଘୁଗୁନି ଜଳଖିଆ କରିଥିଲେ। ଲାଇନରେ ଠିଆ ହୋଇ ମାଗି ଖାଇବାକୁ ପଡିଥିଲା। ଆଜି ସାଢେ ୧୧ଟା ବେଳକୁ ଲଞ୍ଚ କରିବେ ପ୍ରଦୀପ। ଆଜିର ମେନ୍ୟୁ ରହିଛି ଭାତ, ରୁଟି, ଡାଲି, ତରକାରୀ, ସନ୍ତୁଳା। ଡିନରରେ ମଧ୍ୟ ସମାନ ଖାଦ୍ୟ ଦିଆଯିବ। ଠକେଇ ମାମଲାରେ ବନ୍ଧା ହେଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ୧୪ ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆଜି ତାଙ୍କୁ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରାଯିବ। ବେନାମୀ ଅର୍ଥ କାରବାରରେ ସମ୍ପୃକ୍ତି ନେଇ ପ୍ରଦୀପଙ୍କୁ ଜେରା କରିବା ପରେ ତାଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ପଚରାଉଚରା ପରେ ତାଙ୍କୁ ଝାରପଡା ଜେଲକୁ ପଠାଯାଇଥିଲା। ଆକାଶ ପାଠକଙ୍କର କାରବାରରେ ପ୍ରଦୀପଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ପ୍ରଦୀପଙ୍କ ବିରୋଧରେ ଧାରା ୪୧୯, ୪୨୦, ୪୬୭, ୪୬୮, ୪୬୯, ୪୭୧ ଏବଂ ୧୨୦ ବି ଲାଗିଛି। ଏଥିସହିତ IT act ୨୦୦୦ section ୬୬C ଏବଂ ୬୬D ଧାରା ଲାଗିଛି। ଟାଟା କମ୍ପାନୀରେ ଚାକିରି ଲୋଭ ଦେଖାଇ ୬୮ ଜଣଙ୍କୁ ଠକେଇ କରିଥିବାର ଅଭିଯୋଗ ହୋଇଥିଲା। ଭାବି ଜ୍ୱାଇଁ ଆକାଶ ପାଠକଙ୍କ ସହିତ ମିଶି ଅପରାଧିକ ଷଡ଼ଯନ୍ତ୍ର, ଠକେଇ କରିଥିଲେ। ଆକାଶଙ୍କ ଟାଟା ମୋଟର୍ସରେ ଚାକିରି ମିଥ୍ୟା ମାମଲା ସାଇବର ଅପରାଧ ଭାବରେ ନେଇଛି କ୍ରାଇମବ୍ରାଞ୍ଚ। ତେବେ ସବୁ ମାମଲାରେ ପାଠକ ଦୋଷୀ ସାବ୍ୟସ୍ତ ହେଲେ ସର୍ବାଧିକ ୭ ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ହୋଇପାରେ। ଏ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ଅରୁଣ ସାହୁ ଯୋଡ଼ି ହୋଇଛନ୍ତି ଆମ ସହିତ, ଆମ ପ୍ରତିନିଧି। ଅରୁଣ, ଗୋଟେ ଲାଭିସ୍ ଲାଇଫଷ୍ଟାଇଲରୁ ଆସି ଜେଲ୍ ହୋଇଛି ଠିକଣା ଏବଂ ଜେଲରେ ଯାହା ଅନ୍ୟମାନଙ୍କ ପାଇଁ ନିୟମ ରହିଛି ସେ ନିୟମରେ ସେ ଚାଲିଛନ୍ତି ଏବଂ ପ୍ରଦୀପ ପାଣିଗ୍ରାହୀ ଗିରଫ ହୋଇଛନ୍ତି। ଆଗକୁ ରିମାଣ୍ଡରେ ନିଆଯିବ, ଅଧିକ ପଚରାଉଚରା କରାଯିବ। ବର୍ତ୍ତମାନର ସୂଚନା କ'ଣ ଆସୁଛି?
ଗୋପାଳପୁର ବିଧାୟକ ଯିଏକି ପ୍ରଦୀପ ପାଣିଗ୍ରାହୀ ଗିରଫ ହେଲା ପରେ ତାଙ୍କର ପ୍ରଥମ ରାତି ଝାରପଡା ଜେଲରେ କଟିଛି। ସକାଳର ସୂର୍ଯ୍ୟ ମଧ୍ୟ ଝାରପଡା ଜେଲ ଭିତରୁ ଦେଖିଛନ୍ତି। ଦେଖିବେ ଯେଉଁଭଳି ଭାବରେ ଯେଉଁ ଆକାଶ ପାଠକଙ୍କ ସହିତ ମିଶି ସେ ଠକେଇ କରିଛନ୍ତି, ନିରୀହ ଯୁବକ ଯୁବତୀଙ୍କ ଠାରୁ ଯେଉଁଭଳି ଭାବରେ ଯେଉଁ ଠକେଇ କରିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଛନ୍ତି, ସେ ଅଭିଯୋଗରେ ବର୍ତ୍ତମାନ ସେ ଗିରଫ ହୋଇସାରିଛନ୍ତି, ଯାହାକି ପ୍ରମାଣ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିଲା। ଗତକାଲି ତାଙ୍କୁ ଗିରଫ କରିବା ପରେ ପ୍ରାଥମିକ ତଦନ୍ତ ଅନୁସାରେ ତାଙ୍କ ବିରୁଦ୍ଧରେ ପୁରା ଦୃଢ଼ ପ୍ରମାଣ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିଲା। ତ ତାଙ୍କ ବିରୁଦ୍ଧରେ ମଧ୍ୟ ସଙ୍ଗୀନ ଦଫା ଲାଗିଛି, ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର, ଫର୍ଜରୀ ଏସବୁ କରିକି କିଭଳି ଭାବରେ ସେ ଟଙ୍କା ଲୁଟ୍ କରିଛନ୍ତି ତାର ମଧ୍ୟ ପୁରା ପ୍ରମାଣ ଲାଗିସାରିଛି। ତ ଗତକାଲି ଯଦି ଦେଖିବେ ଏସ୍ଡିଏମ୍ କୋର୍ଟରେ ମଧ୍ୟ ତାଙ୍କୁ ହାଜର କରାଯାଇଥିଲା, ଜାମିନ ନାମଞ୍ଜୁର ହେବା ପରେ ଝାରପଡା ଜେଲକୁ ପଠାଇ ଦିଆଯାଇଥିଲା। ତ ଆଜି ସକାଳୁ ସକାଳୁ ଦେଖିବେ ତାଙ୍କର ମଧ୍ୟ ସେ ଭୋରରୁ ଉଠିଛନ୍ତି, ଆଉ ସେ 9ଟା କିମ୍ବା 10ଟା ସମୟ ନୁହଁ, ସକାଳୁ ଉଠିଲା ପରେ ଯାହାକି ଟିଫିନରେ ମଧ୍ୟ ସେ ବର୍ତ୍ତମାନ ଖାଇଛନ୍ତି ଚାହା, ସୁଜି ଉପମା, ଘୁଗୁନି ଖାଇଛନ୍ତି। ତାଙ୍କୁ ଶୋଇବା ପାଇଁ 2ଟା କମ୍ବଳ ଦିଆଯାଇଛି, ଖାଇବା ପାଇଁ ଗୋଟିଏ ଥାଳି, ଏହା ସହିତ 2ଟି ଗିନା ମଧ୍ୟ ଦିଆଯାଇଛି। ତ ଯାହାକି ସାଢେ ୧୧ଟା ସମୟରେ ମଧ୍ୟ ତାଙ୍କର ଜେଲର ଖାଇବା ଅନୁସାରେ, ଜେଲର ମାନୁଆଲ ଅନୁସାରେ ଭାତ, ଡାଲି, ତରକାରୀ, ସନ୍ତୁଳା, ରୁଟି ମଧ୍ୟ ରହିଛି। ତ ବର୍ତ୍ତମାନ ଇଏ ହେଉଛି ତାଙ୍କର ଜେଲର କଥା, କାହିଁକିନା ଯେଉଁଭଳି ଭାବରେ ସେ ସରକାରୀ ବାସଭବନର ବେଡରୁମ୍ରେ ରହୁଥିଲେ, ଚାକଚକ୍ୟ ଜୀବନ ବିତାଉଥିଲେ, ଭାବି ଜାମାତା ଆକାଶ ପାଠକଙ୍କ ସହିତ ଚାର୍ଟର ପ୍ଲେନ୍ରେ ଉଡ଼ୁଥିଲେ, ସବୁକିଛିର ଅଏସରେ ମଧ୍ୟ ଏଣ୍ଡ ହୋଇଛି। ବର୍ତ୍ତମାନ ତାଙ୍କର ଝାରପଡା ଜେଲର ଯେଉଁ ୧୪ ନମ୍ବର ୱାର୍ଡ ରହିଛି, କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି, ସଂଗରୋଧ କେନ୍ଦ୍ର, ସେଠି ତାଙ୍କର ନୂଆ ଠିକଣା ପାଲଟି ଯାଇଛି। ତ ଇଏ ଗୋଟେ ଗଲା ଜେଲର ବର୍ତ୍ତମାନର ଯେଉଁ ଯାହାକି ରୁଟିନ୍ ରହିଛି। ଅନ୍ୟପଟେ ଯାହାକି କୁହାଯାଉଛି ଏତେ ବଡ଼ ଯେଉଁ ଠକେଇ ହୋଇଛି, ଏତେ ବଡ଼ ଯେଉଁ ଜାଲିଆତିର ଗୁମର ଯାହାକି କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ଅଧିକ ଖୋଳତାଡ଼ କରିବା ପାଇଁ କ୍ରାଇମବ୍ରାଞ୍ଚ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ରିମାଣ୍ଡ ନେବାରେ ମଧ୍ୟ ଯାହାକି ନେଇପାରେ। ତ ଏ ନେଇ ମଧ୍ୟ ଆଜି ତାଙ୍କ ବିରୋଧରେ ଏସ୍ଡିଜେଏମ୍ କୋର୍ଟରେ ମଧ୍ୟ ଜାମିନ ପାଇଁ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିବେ। କେତେ ଦିନ ରିମାଣ୍ଡ ଆବେଦନ କରିବେ ତାହା କ୍ରାଇମବ୍ରାଞ୍ଚ ଉପରେ ନିର୍ଭର କରୁଛି, କାହିଁକିନା ଏତେ ବଡ଼ ଠକେଇ ହୋଇଛି, ଏତେ ବଡ଼ ଗୋଟେ ଜାଲିଆତିର ଜାଲ ଫର୍ଦ୍ଦ ମଧ୍ୟ ଯେହେତୁ ପଦାକୁ ଆସୁଛି, ନିହାତି ଭାବରେ କ୍ରାଇମବ୍ରାଞ୍ଚ ପାଇଁ ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ। ନିହାତି ଭାବରେ ପାଖାପାଖି 3ରୁ 5 ଦିନ ରିମାଣ୍ଡ ନେବା ପାଇଁ ହୁଏତ ମଧ୍ୟ ସେ ଆବେଦନ କରିପାରେ। ତ ସବୁଠାରୁ ବଡ଼ କଥା ହେଲା କି କେବଳ ଆକାଶ ପାଠକ ଆଉ ପ୍ରଦୀପ ପାଣିଗ୍ରାହୀ ମିଶିକରି ଏଭଳି ଠକେଇ କରିଛନ୍ତି ନା ଆଉ ଏମାନଙ୍କ ପଛରେ ବ୍ୟାକଗ୍ରାଉଣ୍ଡରେ ଆଉ କେଉଁ କେଉଁମାନେ ଅଛନ୍ତି ତାହାର ମଧ୍ୟ ଖୋଳତାଡ଼ କରିବାର ଆବଶ୍ୟକତା ରହିଛି। କେବଳ 68 ଜଣଙ୍କୁ ଏଭଳି ଫେକ୍ ଜବ୍ ଲେଟର ଦେଇ ଠକେଇ କରିଛନ୍ତି ନା ଆହୁରି ଅନେକ କିଛି ଯୁବକ ଯୁବତୀଙ୍କୁ ଠକେଇ କରିଛନ୍ତି, ଇଏ ଗୋଟେ କଥା ଆସୁଛି।
ଅରୁଣ, ଘଟଣାର ଅନେକ ଦିଗ ରହିଛି।
ତ ସବୁଠାରୁ ବଡ଼ କଥା ହେଲା କି ପ୍ରଦୀପ ପାଣିଗ୍ରାହୀ ନିଜ ନିର୍ବାଚନ
ଯୋଉ କଥା ଆପଣ କହୁଥିଲେ, ଜାଲି ନିଯୁକ୍ତି ପତ୍ରଠୁ ଆରମ୍ଭ କରି ୬୮ ଜଣଙ୍କୁ ଠକେଇ କରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ମନି ଟ୍ରାଞ୍ଜାକ୍ସନ ଏତେ ମାତ୍ରାରେ କେମିତି ହଉଥିଲା, କିଏ ଟଙ୍କା ଡିପୋଜିଟ୍ କରୁଥିଲା, ଅର୍ଣ୍ଣିଂର ସୋର୍ସ କ'ଣ ଥିଲା, ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ନଗଦ ଜମା ରହିଛି, କେତେଟି ଆକାଉଣ୍ଟ ରହିଛି, ଏମିତି ଗୁଡ଼ାଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିବ।
ଗୋଟେ ଡିପୋଜିଟ୍ ହୋଇଛି ଏ ଯେଉଁ ଚଳିତ ବର୍ଷର 2-3 ମାସ ଭିତରେ ପାଖାପାଖି 75 ଲକ୍ଷ ଟଙ୍କା ଡିପୋଜିଟ୍ ହେଇଛି। ବିଭିନ୍ନ ଲୋକଙ୍କ ଠାରୁ ଆସିଛି, ରବୀନ୍ଦ୍ର ସାହୁ, ଏହା ସହିତ ସୂର୍ଯ୍ୟ ଫିଲିଂ ଷ୍ଟେସନ, ଗୁରୁମୂର୍ତ୍ତି ଫିଲିଂ ଷ୍ଟେସନ, ଏ ସହିତ ହେମନ୍ତ ମିଶ୍ର, ହେମନ୍ତ ରଥ, ସରୋଜ ମିଶ୍ର, ଏମାନଙ୍କର ସବୁ ଟଙ୍କା ଡିପୋଜିଟ୍ କରିଛନ୍ତି। ଏମାନେ କାହିଁକି ଟଙ୍କା ଡିପୋଜିଟ୍ କରିଛନ୍ତି, କେଉଁ ବାବଦରେ ଟଙ୍କା ଡିପୋଜିଟ୍ କରିଛନ୍ତି, ସେ ବାବଦରେ ବର୍ତ୍ତମାନ ଅଧିକ ଖୋଳତାଡ଼ କରାଯାଉଛି। କାହିଁକିନା ସେସବୁ ତାଙ୍କର ଯେଉଁ ବ୍ୟାଙ୍କର ଷ୍ଟାଟସ୍ ଦେଖିଲା ବେଳକୁ, ଟ୍ରାଞ୍ଜାକ୍ସନର ଷ୍ଟାଟସ୍ ଦେଖିଲା ବେଳକୁ ଏମାନଙ୍କର ନାମ ଆସୁଛନ୍ତି। ତ ନିହାତି ଭାବରେ ଏମାନଙ୍କୁ ମଧ୍ୟ ହୁଏତ ପରବର୍ତ୍ତୀ ସମୟରେ ସମନ କରାଯିବ, ନୋଟିସ୍ କରି ମଧ୍ୟ ପଚରାଉଚରା ମଧ୍ୟ କରିପାରେ। ତ କେବଳ ପ୍ରଦୀପ ପାଣିଗ୍ରାହୀଙ୍କ ଗୋଟିଏ ଆକାଉଣ୍ଟ ଅଛି ନା ଏଭଳି ଏକାଧିକ ଆକାଉଣ୍ଟ ରହିଛି? ତ କେବଳ ତାଙ୍କ ବ୍ରହ୍ମପୁର, ଭୁବନେଶ୍ୱର ବ୍ୟତୀତ ଆଉ କାହା କାହା ନାଁରେ ଆକାଉଣ୍ଟ ରଖିଛନ୍ତି କି? ତ ତାହା ମଧ୍ୟ ଗୋଟେ ଦିଗ ଆସୁଛି, କାହିଁକିନା ବେନାମୀ ଟ୍ରାଞ୍ଜାକ୍ସନ କୋଉଠି ନା କୋଉଠି ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ତ ଅଧିକ ଖୋଳତାଡ଼ କରାଯାଉଛି, ଛାନଭିନ କରାଯାଉଛି, ପୁରା ନେକ୍ସସକୁ ପୁରା ଅଣ୍ଡାଳିବା ପାଇଁ ହୁଏତ ନିହାତି ଭାବରେ କୋଉଠି ନା କୋଉଠି ରିମାଣ୍ଡର ଆବଶ୍ୟକତା ରହୁଛି। ଏ ଯେଉଁ ଠକ ବିଧାୟକ, ଏ ଯେଉଁ ଜାଲି ବିଧାୟକଙ୍କର କିଭଳି ଭାବରେ ଯେଉଁ କଳା ଗୁମର ରହିଛି, ତାହାର ମଧ୍ୟ ନିହାତି ଭାବରେ ପର୍ଦ୍ଦାଫାଶ ହେବାର ଆବଶ୍ୟକତା ରହିଛି। କାହିଁକିନା ଯେତେବେଳେ ସେ ବହିଷ୍କୃତ ହୋଇଥିଲେ, ଯେଉଁ ଜନବିରୋଧୀର ସଂଜ୍ଞା କଥା ପଚାରୁଥିଲେ, ଗଳା ଫୁଟାଇ ଚିତ୍କାର କରୁଥିଲେ, ନିଜର ଯେଉଁ ସମୁନ୍ଦିକୁ ଆଉ ଜାମାତାକୁ କ୍ଲିନ୍ ଚିଟ୍ ଦେଉଥିଲେ, ଦକ୍ଷ ଅଫିସର କହୁଥିଲେ, ହାଇ କ୍ୱାଲିଫାଇଡ୍ କଥା କହୁଥିଲେ, କିନ୍ତୁ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରିଥିଲା ସବୁକିଛି।
ଅରୁଣ, ସବୁଠୁ ଅଧିକ ଆଶ୍ଚର୍ଯ୍ୟ ସେଇ କଥା କରିଥିଲା ଯୋଉ ଗଣମାଧ୍ୟମ ଆଗରେ ସେ ବୟାନବାଜି କରିଥିଲେ ନିଜର ଜାମାତାଙ୍କୁ ନେଇ ଏବଂ କ୍ଲିନ୍ ଚିଟ୍ ଦେଇଥିଲେ, ତାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଏବଂ ତାଙ୍କ ଭୂମିକା ଅଧିକ ସନ୍ଦେହ ଘେରକୁ ଟାଣି ହୋଇ ଆସିଥିଲା। ବହୁତ ବହୁତ ଧନ୍ୟବାଦ ଅରୁଣ ସାହୁ, ଆମ ପ୍ରତିନିଧି ଲଗାତାର ଭାବରେ ଆମକୁ ଅଧିକ ସୂଚନା ଦେଉଥିଲେ।